ସୁରେଶ ମହାନ୍ତି, ସାଧାରଣ ସମ୍ପାଦକ, ଆଞ୍ଚଳିକ ଶାନ୍ତି କମିଟି, ବାରଙ୍ଗ। ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ଯାହା କମିଶନର ପୋଲିସର ନିୟମ ଅଛି, ସେ ନିୟମକୁ ମାନି ଆମ ବାରଙ୍ଗ ଅଞ୍ଚଳରେ ଯେତେ ଗୋଟି ପୂଜା କମିଟି ରହିଛି, ପ୍ରାୟତଃ ପାଖାପାଖି 100 ଗୋଟି ମୂର୍ତ୍ତି ଏଠି ହେଉଛି, କିନ୍ତୁ 40ରୁ 50 ଗୋଟି ମୂର୍ତ୍ତି ବିସର୍ଜନ କରିବେ। ଏବଂ ଯାହା ନିୟମ ରହିଛି ଆମର ହାଇକୋର୍ଟଙ୍କର ଷ୍ଟାଣ୍ଡିଂ ଅର୍ଡର, 15, 22, 29, ଏଇ 3 ଦିନ ଯେଉଁ କନଜିକ୍ୟୁଟିଭ ସଣ୍ଡେ ରହିଛି, ସେ ସଣ୍ଡେ ଭସାଣି ଉତ୍ସବ ହେବ। ଏବଂ ଆଜି ଯେଉଁ ବାରଙ୍ଗ ଥାନା ତରଫରୁ ଆୟୋଜିତ ଏହି ପ୍ରସ୍ତୁତି ବୈଠକରେ ସମସ୍ତ ପୂଜା କମିଟିର କର୍ମକର୍ତ୍ତା, ଆମର ସଭାପତି, ସମ୍ପାଦକମାନେ ଉପସ୍ଥିତ ଥିଲେ ଏବଂ ସର୍ବସମ୍ମତି ନିଷ୍ପତ୍ତି ହେଲା, ଆମେ ଯେଉଁ ନିୟମ ରହିଛି ହାଇକୋର୍ଟର ଷ୍ଟାଣ୍ଡିଂ ଅର୍ଡର, ଆମେ ସେଇ ଅନୁସାରେ ଏବଂ ପୋଲିସ ପ୍ରଶାସନ ଯାହା ଶୃଙ୍ଖଳିତା, ଯେଉଁ ଶୃଙ୍ଖଳା ରହିଛି, ସେଇ ଶୃଙ୍ଖଳା ଭିତରେ ସମସ୍ତେ ନିଜ ନିଜର ମୂର୍ତ୍ତିକୁ ବିସର୍ଜନ କରିବେ।
ମୁଁ ଉମାକାନ୍ତ ପ୍ରଧାନ, କଟକ ୟୁପିଡ଼ିର ଜୋନ୍ 4 ACP ଭାବରେ ଅବସ୍ଥାପିତ। ଆଗାମୀ 7 ସେପ୍ଟେମ୍ବରରେ ଅଗ୍ରପୂଜ୍ୟ ବିଘ୍ନରାଜଙ୍କ ପୂଜା ବହୁ ଆଡ଼ମ୍ବର ସହକାରେ ଓଡ଼ିଶାର ପୁରପଲ୍ଲୀରେ ଅନୁଷ୍ଠିତ ହେବ। ଏହି ସଂକ୍ରାନ୍ତରେ କଟକ ଭୁବନେଶ୍ୱର ଦ୍ୱୈତ ନଗରୀର କମିଶନର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତି ଜୋନ୍ ଅଞ୍ଚଳରେ ଏବଂ ଥାନା ଅଞ୍ଚଳରେ ପ୍ରସ୍ତୁତି ବୈଠକ କରିବା ପାଇଁ ନିର୍ଦ୍ଦେଶ ଥିଲା। ସେଇ ଆମ ବାରଙ୍ଗ ଥାନା ଅଞ୍ଚଳରେ ଅନ୍ୟାନ୍ୟ 50ଟି ଛୋଟ ବଡ଼ ମେଢ଼ ଅଗ୍ରପୂଜ୍ୟ ଗଣେଶଙ୍କର ହେବ। ତେଣୁକରି ଆଜି ଡେଟ୍ରେ ଆଜି ଆମେ ସେଇଥିପାଇଁ ଗୋଟେ ପ୍ରସ୍ତୁତି ବୈଠକ ବାରଙ୍ଗ ଥାନାରେ ଆୟୋଜନ କରିଥିଲୁ। ଏହି ପ୍ରସ୍ତୁତି ବୈଠକରେ ପ୍ରାୟତଃ ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତା, ଆଞ୍ଚଳିକ ଶାନ୍ତି କମିଟିର କର୍ମକର୍ତ୍ତା ଉପସ୍ଥିତ ଥିଲେ ଆଉ ମିଟିଂ ବହୁତ ଭଲ ଭାବରେ ସମାପନ ହୋଇସାରିଛି। ଆଜିର ଅନରେବଲ CP sir ଗୋଟେ ନିର୍ଦ୍ଦେଶ ଥିଲା ଯେ ସେ କହିଥିଲେ, ଏଥର ପୂଜା ଆମକୁ ନିଶା ମୁକ୍ତ, ପଲିଥିନ ମୁକ୍ତ ଭାବରେ ପାଳନ କରିବା। ଆଉ ତା ପାଇଁ ପୁଷ୍ପାଞ୍ଜଳି ସମୟରେ ସମସ୍ତଙ୍କୁ ଗୋଟେ ଶପଥ ନେବା ପାଇଁ କହିଥିଲେ କି ଆପଣମାନେ ପୁଷ୍ପାଞ୍ଜଳିରେ, ପୂଜା ଦିନ ପୁଷ୍ପାଞ୍ଜଳିରେ ଶପଥ ନିଅନ୍ତୁ, ଏଥର ଆମେ ପୂଜାକୁ ନିଶାମୁକ୍ତ ଭାବରେ କରିବା। ଏହି ସନ୍ଦେଶ ଆମେ ତାକୁ ପ୍ରତ୍ୟେକ ପୂଜା କମିଟିର ସଦସ୍ୟଙ୍କ ପାଖକୁ ପହଞ୍ଚିବାକୁ ପ୍ରୟାସ କରିଥିଲୁ। ଅନରେବଲ ହାଇକୋର୍ଟ ଓଡ଼ିଶାଙ୍କ ନିର୍ଦ୍ଦେଶ ଅନୁସାରେ ତିନୋଟି କନଜିକ୍ୟୁଟିଭ ପୂଜାର ପରବର୍ତ୍ତୀ ତିନିଟି କନଜିକ୍ୟୁଟିଭ ଡେଟ୍ରେ ହିଁ ଭସାଣି ହୋଇପାରିବ। ଆଉ ସେ ତିନୋଟି ଡେଟ୍ 15 ସେପ୍ଟେମ୍ବର, 22 ସେପ୍ଟେମ୍ବର ଓ 29 ସେପ୍ଟେମ୍ବରକୁ ରଖାହେଇଛି। ପରମିଶନ, ପୁଲିସ ସଂକ୍ରାନ୍ତ ଯେଉଁ ପରମିଶନ ପାଇଁ ଆମେ ଦେଉଛୁ, ଆମେ କେବେ ବି ତାଙ୍କୁ ହଇରାଣ ହେବାର ସୁଯୋଗ ଦେବୁ ନାହିଁ। ତାଙ୍କର ସବୁ ଡକୁମେଣ୍ଟ ସହିତ ଆପ୍ଲିକେସନ ପୋଲିସ ଷ୍ଟେସନରେ ହିଁ ଦିଅନ୍ତୁ ଆଉ ପରମିଶନ ପାଇବାର ବ୍ୟବସ୍ଥା ଆମେ ପୋଲିସ ଷ୍ଟେସନ ହିଁ ତାଙ୍କୁ ଦେଇପାରିବୁ।